ଯେବେ କି ଆମକୁ ଛାଡ଼ିକି ଚାଲିଯାଏ, ଏମିତି କ'ଣ କରିବା ଯାହାଫଳରେ ସେହି ମଣିଷ ତୁମ ପାଇଁ ତଡ଼ପିବେ, ତୁମକୁ ପାଇବା ପାଇଁ କାନ୍ଦିବେ? ତ ସେଥିପାଇଁ ଏହି ଭିଡ଼ିଓରେ ମୁଁ ଏମିତି ତିନୋଟି ଟିପ୍ସ କହିବି, ଯାହାଫଳରେ ତୁମେ ତୁମ ପାର୍ଟନରକୁ ତଡ଼ପାଇ ପାରିବ ଆଉ ତୁମ ପାର୍ଟନର ତୁମ ପାଇଁ ପାଗଳ ହୋଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ଏମିତି ମିଳିଥାଏ କି ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମେ କାହାକୁ ହୃଦୟରୁ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମ ପାର୍ଟନର ତୁମକୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା ଧୋକା ଦେଇକି ଛାଡ଼ିକି ଚାଲି ଯାଇଛନ୍ତି, ତ ଏହି ସିଚୁଏସନ୍ରେ କ'ଣ କରିବା ଦରକାର, ଯାହାଫଳରେ ତୁମ ପାର୍ଟନର ତୁମ ପାଇଁ ବହୁତ ଅଧିକା ତଡ଼ପିବେ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କ ସହିତ ଏମିତି ବିହେଭ୍ କର ନାହିଁ ତୁମେ ତାଙ୍କୁ ଚାହୁଁନାହଁ। ସେ ଯେମିତି ସେମିତି ତାଙ୍କୁ ବିହେଭ୍ କର। ମାନେ ତୁମେ ଯାହାଙ୍କ ସହିତ ରହୁଛ, ଯାହାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛ, ତାଙ୍କୁ କେବେ ବି ଘୃଣା କରିବ ନାହିଁ। ହୋଇପାରେ ସେ ତୁମକୁ ମିଳନ୍ତୁ କିମ୍ବା ନ ମିଳନ୍ତୁ କିମ୍ବା ତୁମକୁ ଧୋକା ଦେଇକି ଚାଲିଯାଆନ୍ତୁ ପଛେ, ତୁମେ ତାଙ୍କୁ ଘୃଣା କରିବ ନାହିଁ। କିନ୍ତୁ 95% ଲୋକ କ'ଣ କରନ୍ତି ନା, ତାଙ୍କୁ କେହି ଛାଡ଼ିକି ଚାଲିଯାଏ କିମ୍ବା ଧୋକା ଦେଇଦିଏ, ତାଙ୍କୁ ଘୃଣା କରିବାରେ ଲାଗନ୍ତି। ମାନେ ଯେତେ ଅଧିକା ପ୍ରେମ କରୁଥିଲେ, ତାଠୁ ବି ଅଧିକା ଘୃଣାରେ କନଭର୍ଟ କରିଦିଅନ୍ତି, ଘୃଣା କରିବାକୁ ଲାଗନ୍ତି। ଏମିତି ବିଲକୁଲ କରିବା କଥା ନୁହେଁ। ଏମିତି କଲେ ନା ସେ କେବେ ବି ତଡ଼ପିବେ ନାହିଁ। ସେଥିପାଇଁ ତୁମେ ସେହି ପ୍ରେମ ରଖ, ସେହି ଭଲ ପାଇବା ରଖ, କିନ୍ତୁ ଘୃଣା କରିବ ନାହିଁ। ଯେମିତି ତାଙ୍କୁ ସେମିତି ବିହେଭ୍ କର। ଆଉ ତାଙ୍କ ଆଗରେ ଶୋ କରିବ ନାହିଁ ଯେ ତୁମେ ଛାଡ଼ି ଚାଲିଗଲ, ଏମିତି ଲାଗୁଛି ମୋତେ, ସେମିତି ଲାଗୁଛି, ଏହା ହେଲା, ସେୟା ହେଲା, ମୋତେ ଭଲ ଲାଗୁନାହିଁ। ଏମିତି ଭୁଲରେ ବି କିଛି କହିବ ନାହିଁ। ଏମିତି କଲେ ସେ କେବେ ବି ତଡ଼ପିବେ ନାହିଁ। ଆଉ ଏହିସବୁ କଲା ପରେ ନେକ୍ସଟ ଯାହା କରିବାକୁ ପଡ଼ିବ, ନେକ୍ସଟ ପଏଣ୍ଟ ଯାହା ଆସୁଛି, ତାଙ୍କ ସାମ୍ନାରୁ ଅଚାନକ ଗାୟବ ହୋଇଯିବ। କ'ଣ ହୋଇଯିବ? ଗାୟବ ହୋଇଯିବ। ପ୍ରଥମ ପଏଣ୍ଟରେ କ'ଣ ଥିଲା? ତୁମେ ତାଙ୍କୁ ପ୍ରଥମେ ଘୃଣା କରିବ ନାହିଁ, ଯାହାକି ସେ ଜାଣିଯିବେ, ଆରେ ୟାର, ମୁଁ ତାକୁ ଏତେ କଷ୍ଟ ଦେଲା ପରେ ବି ସେ ମୋତେ ଘୃଣା କରୁନାହିଁ, ଯାହାକି ସେ କନଫର୍ମ ହୋଇଯିବେ। ଆଉ ଯଦି ହଠାତ୍ ତୁମେ ଗାୟବ ହୋଇଯିବ, ତାଙ୍କୁ ନ କହି କିଛି କି ହଠାତ୍ ତାଙ୍କୁ ବ୍ଲକ୍ କରିଦେବ, ମାନେ ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ଇନଷ୍ଟାରୁ ବ୍ଲକ୍ କରିଦେବ, ମାନେ ସବୁ ଜାଗାରୁ ବ୍ଲକ୍ କରିଦେବ ଆଉ ସୋସିଆଲ ମିଡ଼ିଆରୁ ଅଫ୍ ହୋଇଯିବ, ପୁରା ଗାୟବ ହୋଇଯିବ। ଦେଖିବ ସେ ଏହିସବୁ ଦେଖି ଏତେ ତଡ଼ପିବେ, ଏତେ ତଡ଼ପିବେ, ବାସ୍ ବହୁତ ଖତରନାକ ଭାବରେ ତଡ଼ପିବେ। ତ ସେଇଥିପାଇଁ ଏହିସବୁ କରିବି ତୁମେ ତୁମ ପାର୍ଟନରକୁ ତଡ଼ପେଇ ପାରିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନ୍ୟୁ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ବନାଇ ପାରିବ କିମ୍ବା ଅନ୍ୟ ମଣିଷ ସହିତ କଥା ହୋଇପାରିବ ପୁଣି ତାଙ୍କ ସାମ୍ନାରେ, କିମ୍ବା HD ବାଲା ଫଟୋ ଉଠାଇ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାରେ ଅପଲୋଡ଼ କରିପାରିବ, ଯେମିତି ସେ ଦେଖିପାରିବେ। ମାନେ ତୁମ ଅପୋଜିଟ୍ ଜେଣ୍ଡର ସହ ଫଟୋ ଉଠାଇବାକୁ ପଡ଼ିବ। ଯଦି ତୁମେ ପୁଅ ତ ଝିଅ ସହିତ ଫଟୋ ଉଠାଇବ, ଆଉ ଯଦି ତୁମେ ଝିଅ ତ ପୁଅ ସହିତ ଭିଡ଼ିଓ କିମ୍ବା ଫଟୋ ଉଠାଇ ଅପଲୋଡ଼ କରିଦିଅ ସୋସିଆଲ ମିଡ଼ିଆରେ। ଏମିତି କଲେ କ'ଣ ହେବ ଜାଣିଛ? ସେହି ମଣିଷ ଦେଖି ତୁମକୁ ଜେଲସି କରିବେ ୟାର, ଏତେ ଜେଲସି କରିବେ, ଏତେ ଜେଲସି କରିବେ, ଏତେ ଜେଲସି କରିବେ, ବାସ୍ ବହୁତ ଅଧିକା ଜେଲସି କରିବେ। ତ ସେଇଥିପାଇଁ ଏମିତି କରିବାକୁ ପଡ଼ିବ। ଆଉ ଯଦି ତୁମେ ଅପୋଜିଟ୍ ଜେଣ୍ଡର ସହିତ କଥା ହେବ ନା, ତୁମ ଦିମାଗ ବି ଠିକ୍ ରହିବ, ଡିପ୍ରେସନକୁ ଯିବ ନାହିଁ। ତ ସେଥିପାଇଁ ଯଦି କିଏ ତୁମକୁ ଧୋକା ଦେଇଛି, ଛାଡ଼ିକି ଚାଲି ଯାଇଛି, ତ ଏହି ତିନୋଟି କାମ ଦେଖିବ, ଏହି ସବୁ ଦେଖି ସେ ନିଶ୍ଚୟ ଭାବେ ତଡ଼ପିବେ, ବହୁତ କାନ୍ଦିବେ, ବହୁତ ଚିଲ୍ଲାଇବେ, କାହିଁକିନା ତୁମକୁ ପାଇବା ପାଇଁ ଭାବିବେ, ୟାର, ଏ ମଣିଷଟା ବଦଳିଗଲା କେମିତି? ତ ବୁଝିପାରିଥିବେ, ଯଦି ତୁମେ ତୁମ ପାର୍ଟନରକୁ ତଡ଼ପେଇବା ପାଇଁ ଚାହୁଁଛ, ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଇଛି କିମ୍ବା ଧୋକା ଦେଇ ଛାଡ଼ି ଚାଲିଯାଇଛି, ତ କ'ଣ କରିବା ଦରକାର, କେମିତି ତଡ଼ପାଇବେ, ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟରେ କିଛି ବି କହିବେ। ମୁଁ ଜାଣିନି କ'ଣ କହିବେ, କିନ୍ତୁ କହିବାକୁ ପଡ଼ିବ କିଛି ବି। ଆଉ ହଁ, ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରକାର ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ସେଥିରେ ମୋତେ ମେସେଜ୍ କରିପାରିବେ। Thank you so much.